ମାଟିରେ ମିଶିଲା ବୈକୁଣ୍ଠ ଧାମ ଆଶ୍ରମ। ଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଭକ୍ତମାନଙ୍କର ସୁଅ ଛୁଟିଥିଲା, ଆଜି ତାକୁ ପ୍ରଶାସନ ମାଟିରେ ମିଶାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଜନଗହଳି ଥିଲା ସେ ଜାଗାରେ ଏବେ କେବଳ ଭଙ୍ଗା କଂକ୍ରିଟ। ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ବୈକୁଣ୍ଠ ଧାମର ଯିଏ ମୁଖ୍ୟ କାଶୀନାଥ ମିଶ୍ର ନିଜ ପୁଅକୁ କଳ୍କି ସଜେଇ ପାଦରେ ତୁଳସୀ ପତ୍ର ଦେଇ ପୂଜା କରୁଥିବାର ଦୃଶ୍ୟ, ତାପରେ ଆରମ୍ଭ ହୋଇଥିଲା ଦ୍ୱନ୍ଦ୍ୱ ଏବଂ ଆକୁ ନେଇ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା। ଅଭିଯୋଗ ପରେ ଏ ଘଟଣା ଯାଇ ହାଇକୋର୍ଟରେ ପହଞ୍ଚିଥିଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଭାଙ୍ଗି ଦିଆଯାଇଛି। ଦିନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଥିଲା ଏବଂ ଆରି ଭିତରେ ଅନେକ ସାରା ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ଯେତେବେଳେ ଭଙ୍ଗାଗଲା, କିଛି ଲୋକ ଆକୁ ବିରୋଧ କରିଥିଲେ, ଯେଉଁମାନେ ବାବାଙ୍କ ଅନୁଗାମୀ ଥିଲେ। ବଡ଼ କଥା ହେଉଛି, ଏଇ ଜାଗାରେ କାଶୀନାଥ ବାବାଙ୍କର କଳା ସାମ୍ରାଜ୍ୟର କଳା ସିଂହାସନକୁ ଛାରଖାର କରିଦେଇଛି ପ୍ରଶାସନ। କେବଳ ପଡ଼ିଛି ବର୍ତ୍ତମାନ ଚିହ୍ନ ରହିଯାଇଛି। ଅର୍ଥାତ୍ ଯେତେବେଳେ ଅଭିଯୋଗ ହେଲା, ଆଜି ବିଡିଏ, ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଏବଂ ପୋଲିସ ପହଞ୍ଚିଥିଲା। ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଭାବରେ ଏ ଆଶ୍ରମକୁ ଭାଙ୍ଗି ଦିଆଯାଇଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ବୋର୍ଡ଼ ବସାଇ ଦିଆଯାଇଛି ଯେ ଏ ହେଉଛି ସରକାରୀ ଜମି, ଆକୁ କେହି ଅଧିଗ୍ରହଣ କରିପାରିବେ ନାହିଁ। ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସାଧାରଣ ପ୍ରଶାସନ ବିଭାଗ, ଓଡ଼ିଶା ସରକାର, ଏହା ଓଡ଼ିଶା ସରକାରଙ୍କ ସମ୍ପତ୍ତି, ଅଧିକାର ଅନଧିକାର ପ୍ରବେଶ ଦଣ୍ଡନୀୟ। ବିଡିଏ ତରଫରୁ ଆକୁ ବର୍ତ୍ତମାନ ଏଠାରେ ରଖି ଦିଆଯାଇଛି ଏବଂ ଯେହେତୁ ଆଜି ଉଚ୍ଛେଦ ପ୍ରକ୍ରିୟା 95% ସରିଛି ଏବଂ ଆହୁରି 5% ରହିଛି, ଆସନ୍ତାକାଲି ମଧ୍ୟ ସକାଳ ସମୟରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ଯେତେବେଳେ ଆଶ୍ରମର ଗୁମର ସାମ୍ନାକୁ ଆସିଲା, ସେତେବେଳେ କଳା ସାମ୍ରାଜ୍ୟର କଳା ପାହାଡ଼ କେମିତି କାଶୀନାଥ ମିଶ୍ର ତିଆରି କରିଥିଲେ ତାର ଗୁମର ଫିଟିଥିଲା ଏବଂ ଗୁମର ଫିଟିବା ପରେ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ କୋର୍ଟରେ ମଧ୍ୟ ପହଞ୍ଚିଥିଲା। କୋର୍ଟରେ ଷ୍ଟେ ଅର୍ଡ଼ର ଥିଲା ଏବଂ ପରେ କୋର୍ଟଙ୍କ ଅନୁମତି କ୍ରମେ ଆକୁ ଆଜି ଭଙ୍ଗାଯାଇଛି। ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଯେଉଁଠି ଆଧ୍ୟାତ୍ମିକ ପରିବେଶ ତିଆରି କରାଯାଉଥିଲା, ଦେଶ ବାହାରୁ ଆସୁଥିଲେ ଶହ ଶହ ଶ୍ରଦ୍ଧାଳୁ, କିନ୍ତୁ ଯେଉଁ ଲୋକାଲ ଲୋକ ରହିଛନ୍ତି ସେମାନଙ୍କୁ ପ୍ରବେଶରେ ସବୁବେଳେ ଅଙ୍କୁଶ ରହୁଥିଲା। ଆଜି ଏ ହେଉଛି ତାର କଠୋର ଦୃଶ୍ୟ ଆପଣ ଦେଖୁଛନ୍ତି। କେବଳ କଂକ୍ରିଟ ଏବଂ ଭାଙ୍ଗି ଯାଇଥିବା ଲୁହା ରଡ଼ର ଦୃଶ୍ୟ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଇଛି ବାବା କାଶୀନାଥଙ୍କର କଳା ସାମ୍ରାଜ୍ୟ। କିନ୍ତୁ ଆରି ଭିତରେ ବଡ଼ କଥା ଯେ ପ୍ରଭୁ ବୋଲାଉଥିବା କାଶୀନାଥ ମିଶ୍ର ଏବେ କେଉଁଠି, କଳ୍କି କହୁଥିବା ତାଙ୍କ ପୁଅ ଅନନ୍ତ ଏବେ କେଉଁଠି, ସେମାନଙ୍କ ପାଖରେ କେତେବେଳେ ପହଞ୍ଚିବ ପ୍ରଶାସନ? ଏ ଘଟଣା ଯେତେବେଳେ ଆସିଲା, ଇଏ ହେଉଛି ପ୍ରଥମେ କୁହାଗଲା ଯୋଗ ଶିବିର, ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ପାଖରୁ ଅନୁମତି ନିଆଯାଇଛି। କିନ୍ତୁ ପରେ ତଦନ୍ତ ଜଣାପଡ଼ିଲା ଇଏ କୌଣସି ପ୍ରକାରର ଉଚ୍ଚଶିକ୍ଷା ବିଭାଗଠୁ ଅନୁମତି ନିଆଯାଇନି ଏବଂ ଯୋଗ ଶିକ୍ଷା କେନ୍ଦ୍ର ନାଁରେ ଏ ଜାଗାରେ ଆଶ୍ରମ କରାଯାଇଥିଲା ଏବଂ ଅନୈତିକ କାର୍ଯ୍ୟ ମଧ୍ୟ ହେଉଥିଲା। ଯେତେବେଳେ ବିଡିଏ ଘଟଣାକୁ ନେଇଥିଲା, ସେ ସମୟରେ ଜଣାପଡ଼ିଥିଲା ଯେ 7000 ସ୍କୋୟାର ଫୁଟର ଇଏ ହେଉଛି ଜାଗା, ଯାହାକୁ ଜବରଦଖଲ କରିଥିଲେ ବାବା। ଏବଂ କେବଳ ସେତିକି ନୁହେଁ, ବିଦ୍ୟୁତ ଏବଂ ପାଣି ମଧ୍ୟ ଏ ଜାଗାରେ ବେଆଇନ ଭାବରେ ଅଣାଯାଇଥିଲା। ସବୁର ଟିକନିକ୍ ବର୍ତ୍ତମାନ ତଦନ୍ତ କରୁଛି ଜିଏ ଡିପାର୍ଟମେଣ୍ଟ ଏବଂ ଆରି ପରେ ଆସନ୍ତାକାଲି ଯେତେବେଳେ ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟା ସରିବ, ପାଚେରୀ କରାଯିବ ଏବଂ ଓଡ଼ିଶା ସରକାର ତରଫରୁ ଅନଧିକାର ବୋଲି ବୋର୍ଡ ଲେଖାଯାଇଛି ଏବଂ ଆହୁରି ଗୋଟେ ମଧ୍ୟ ବୋର୍ଡ ରଖାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।